ଦେଖନ୍ତୁ ଏ କଇଁଚ, ତ ଆଙ୍କୁ ଛାଡ଼ିଦେବା, କାରଣ ଇଏ ବହୁତ ବଢ଼ିଆ
ଇଏ କଇଁଛ ତ ଚାରି ପ୍ରକାର କଇଁଛ ନା ଆଜ୍ଞା।
ବାହାରନ୍ତି ତ ଆମ ଏ ସମୁଦ୍ରରେ ଛାଡ଼ି ଦିଅନ୍ତି। ଯାହା ହଉ କଇଁଚ ସୁରକ୍ଷା ରଖାଯାଉଛି ଏଠି, ବହୁତ ଖୁସି ଲାଗୁଛି। କାରଣ
ତିନିଟା ଅଣ୍ଡା, ତିନିଟା କଇଁଛ ଅଣ୍ଡା,
ତିନିଟା କଇଁଚ ମାନେ କେତେ 150 ବର୍ଷ, 100 150 ପର୍ଯ୍ୟନ୍ତ ପାରୁଥିବେ।
ଗୋଟେ 100, 100, 100, 200।
ଏ କଇଁଚ ଛୁଆ ଅଛନ୍ତି, ଛଡ଼ା ହଉଛନ୍ତି ସମୁଦ୍ରକୁ, ଦେଖନ୍ତୁ।
ଭାଇ, ଏଇଠି
ବାଲି। ତ ଭାଇ ଭଉଣୀ ଦେଖିପାରୁଥିବେ, ଇଏ ଛୋଟ ଛୋଟ କଇଁଚ ଦେଖିପାରୁଥିବେ, ଆଉ ଦେଖିପାରୁଥିବେ କେମିତି ଯାଉଛନ୍ତି। ଯୋଉ ଭାଇ ଆସିକି ଏଠି ଛାଡ଼ିଛନ୍ତି, ତ ସେ ଭାଇଙ୍କ ସହିତ କଥା ହେବା। ଭାଇ, ଏସବୁ କ'ଣ କଇଁଚ ଛୁଆ?
ଏ ସବୁ କଇଁଛ ଛୁଆ।
ମାନେ ଏଠି କ'ଣ ଅଣ୍ଡା ଅଛି କରୁଛି?
ଏଇଟା ଅଣ୍ଡା ଅଛି, ଅଣ୍ଡା ଅଛି ଏଠି।
ଅଣ୍ଡା ଅଛନ୍ତି ମାନେ କଇଁଚ ସମୁଦ୍ର ଆସିକି ଦିଅନ୍ତି
ସମୁଦ୍ରରୁ ଆସିକି ଦେଲେ ଆମେ ତାକୁ କଲେକ୍ସନ୍ କରିବୁ ଏଇ ଜାଗାରେ।
କଲେକ୍ସନ ମାନେ ଏଇ ଜାଗାରେ?
ଏଇ ଯେଉଁ ମାନେ ଆମେ 2 କିଲୋମିଟର ଆଉ ଗୋଟେ 4 କିଲୋମିଟର, 6 କିଲୋମିଟର ଆମେ ରୋଡ଼
ହଁ, ଆଚ୍ଛା। ଆଉ ଏ ଯୋଉ ବାଉଣ୍ଡ୍ରିଟା କରାହେଇଛି ଯୋଉ, ସେଇଟା କ'ଣ ଯୋଉ ବାରିକେଡ୍ କରାହେଇଛି ଯୋଉ ତାରା ଜାଲିରେ?
ତାର ଦେଲି ସେଇଟା ସୋଲାର।
ହଁ, ସୋଲାର ସେଇଟା। ଆଚ୍ଛା, ମାନେ ଏଇଟା କେତେ ବର୍ଷ ହେଲା ଆପଣ ରହିଲେଣି ଜାଗାରେ?
ମୁଁ 3 ବର୍ଷ ହେଲାଣି
3 ବର୍ଷ ହେଲାଣି। ମାନେ ଏଇଥିରେ ଆଣିକି ଆପଣ ଛାଡ଼ନ୍ତି।
ଛାଡ଼ୁଛି।
ଆଚ୍ଛା। ତ ଦେଖିପାରୁଥିବେ, ତ ଦେଖିପାରୁଥିବେ କେମିତି କଇଁଚରେ ଅଛି ମୋ ପାଖରେ। ଦେଖନ୍ତୁ ଏ କଇଁଚ, ତ ଆଙ୍କୁ ଛାଡ଼ିଦେବା, କାରଣ ଇଏ ବହୁତ ବଢ଼ିଆ ପ୍ରାଣୀ ଇଏ।
ଶଙ୍କରା ଲାଗେ ଶଙ୍କରା।
ଚକରେ ପଳେଇଲେ ପୁଣି ଆଉଥରେ
ପଳେଇ ଆସ, ପଳେଇ ଆସ,
ପଳେଇ ଆସନ୍ତୁ।
ପଳେଇ ଆସ, ପଳେଇ ଆସ।
ଭାଇ, ଏ କଇଁଚ ନା କ'ଣ?
ଇଏ କଇଁଛ ତ ଚାରି ପ୍ରକାର କଇଁଛ ନା ଆଜ୍ଞା।
ଇଏ କୋଉ କଇଁଚ ଏଇଟା? ସମୁଦ୍ର କଣଟେ ବାଲିଆର କଇଁଚ।
ଏଇଟା ବାଲିଆର କଇଁଛ, ବାଲିଆର।
ଆଚ୍ଛା, ଏ ମାନେ କ'ଣ ବର୍ଷକୁ ଛାଡ଼ୁଛନ୍ତି ନା କିଛି ମାନେ ତାର ଅଣ୍ଡା ଟାଇମ୍ରେ?
ଟୋଟାଲ 2 ମାସ ଉଠିବେ କଇଁଛ, 2 ମାସ ଉଠିବେ।
ହୁଁ ହୁଁ ହୁଁ
2 ମାସ ହେଲେ ନେକ୍ସଟ
ସାର୍, ଏବେ ସେଠି ସେ ଯୋଉ ଜାଲ ଭିତରେ ସବୁ ରଖିଛ ତାହେଲେ ନା?
ବର୍ତ୍ତମାନ ହାତୀ ଭିତରେ ଅଣ୍ଡା ଅଛି, ଅଣ୍ଡା ଅଛି ହାତୀ ଭିତରେ, ହାତୀରେ ବର୍ତ୍ତମାନ ଅଣ୍ଡା ଅଛି।
ହଁ, ଅଛି ଏବେ ଅଛି ଅଣ୍ଡା, ଦେଖେଇ ପାରିବେ କିଛିଟା?
ଖୋଲିକି ଆଜ୍ଞା ଦେଖିବେ ନା।
ଦେଖିପାରିବେନି? ତ ଭାଇ ଭଉଣୀମାନେ, ମୁଁ ଆପଣଙ୍କୁ ଦେଖେଇଲି କି କଇଁଚ ଏଠି ଅଣ୍ଡାକୁ ରଖିକି 2 ମାସ 3 ମାସ ହେଇସାରିଲା ପରେ ଯେତେବେଳେ ଛୁଆ ବାହାରନ୍ତି ତ ଆମ ଏ ସମୁଦ୍ରରେ ଛାଡ଼ି ଦିଅନ୍ତି। ଯାହା ହଉ କଇଁଚ ସୁରକ୍ଷା ରଖାଯାଉଛି ଏଠି, ବହୁତ ଖୁସି ଲାଗୁଛି। କାରଣ କାଉ ଏ ଛୁଆକୁ ନେଇଯିବେ ବୋଲି। ତ ଦେଖନ୍ତୁ କିଭଳିଆ ଜଗିକି ରହିଛନ୍ତି ଆମ ଭାଇ, ଦୁଇ ଜଣ ଭାଇ ପୁରା ଭଲ ମାରିବା ଜଗିକି ଅଛନ୍ତି, କାହିଁକିନା କାଉମାନଙ୍କୁ ରକ୍ଷା, ମାନେ କାଉ ଯେଉଁ ଛୋଟ ଛୁଆର ନା ଇଏ ସମୁଦ୍ରକୁ ଆଗୁଆ ଯାଉଛନ୍ତି, ତ ନିଶ୍ଚିତ ଭାବରେ ପୁରା ଛୋଟ ଛୋଟ ହେଇଛନ୍ତି ସେମାନେ, ଦେଖିଦେବେ। ତ ଭାଇ ମାନେ ଦେଖୁଥିବେ ଆମ ଯେଉଁ କଇଁଚ କେମିତି ସୁରକ୍ଷା ରଖିଛନ୍ତି, ତାଙ୍କ ଅଣ୍ଡାକୁ କେମିତି ସୁରକ୍ଷା ରଖିଛନ୍ତି। କିନ୍ତୁ ଭିତରକୁ ଯିବାକୁ ଆଲାଉ ନାହିଁ କିନ୍ତୁ, କାରଣ ଅଣ୍ଡା କୁଆଡ଼େ ଚକଡ଼ି ହେଇଯିବ କାଳେ। ତ ସେଠି 100 କି 150 କଇଁଚ ଛାଡ଼ିଲେ, ଛୋଟ ଛୁଆ ଛାଡ଼ିଲେ। ଆଉ ଭାଇ ଏପଟେ ଦେଖନ୍ତୁ ପୁରା ସୁରକ୍ଷିତ କରି ରଖୁଛନ୍ତି ଅଣ୍ଡାକୁ। ଦେଖନ୍ତୁ ଭାଇ, କେତେ ବର୍ଷ ହେଲା ଆପଣ ଏଠି ରହିଲେଣି? 3 ବର୍ଷ ହେଲା। ଏଠି କେତେ ଅଣ୍ଡା ସଂଗ୍ରହ କରି ରଖିଛନ୍ତି?
ବର୍ଷ
ଚାଲ, ମୁଁ ସେପଟେ ଗେଟ୍କୁ ଯାଉଛି। ତ ଭାଇ ପଚାରିବା ଏଠି କେତେ ବର୍ଷ ହେଲା ରଖିଲେଣି ଅଣ୍ଡା। ଆଉ ଭାଇ ତ ସୁରକ୍ଷା କରି ରଖିଛନ୍ତି ସବୁ ଜାଲ କରିକି, ଦେଖିବା ରହିଥା ଟିକେ ନା। ତ ଭାଇ ଭଉଣୀ ଦେଖିପାରୁଥିବେ ଏଇ ଜାଗାରେ ଅଣ୍ଡା ସୁରକ୍ଷିତ ହେଇକି ରଖାଯାଉଛି। ଭାଇ, ଅଣ୍ଡା ଯେଉଁ ଆସୁଛନ୍ତି କଇଁଚ କେତେ ପର୍ଯ୍ୟନ୍ତ ଆସୁଛନ୍ତି ଅଣ୍ଡା ଦେବା ପାଇଁ?
ଟୋଟାଲ ହୋଲି ଉପରେ ଯାଇ ପଳେଇ ଆସୁଛନ୍ତି, ପୁରା ଇଏ ହାତୀ ଯାକ ଆସୁଛନ୍ତି।
ହୋଲି ଉପରେ ଯା କେଉଁ ମାସରେ ଅଣ୍ଡା ଦେଉଛନ୍ତି? ଏବେ ତ କିଛି ଅଣ୍ଡା ଦେଇନଥିବେ, ଏବେ ଦେଇ
ଏବେ ଆଜ୍ଞା 2 ମାସ କଇଁଛ ଅଣ୍ଡା ଉଠିଏ, ତାପରେ ଉଠେନି, ଆଉ ଉଠେନି।
ଉଠେ ନା, ତାପରେ ସେ ପଳେଇବେ
ତାପରେ ନେଟିଂ ହେଲା ବାସି 2 ମାସ କଇଁଛ ସିଜିନ୍, 2 ମାସ ପରେ ଆଉ 2 ମାସ ଟୋଟାଲ ରାତି ସାରା ଅନିଦ୍ରା।
ବାସ୍। ଆଉ ସେଇ ଜିନିଷ ଜଗିବାକୁ ପଡ଼ିବ କିନ୍ତୁ। ଏ ବାପ, ଠିକ୍ ଅଛି। ଦେଖ ତ ବହୁତ ସୁରକ୍ଷିତ।
6ଟାରୁ ସନ୍ଧ୍ୟା 6ରୁ ସକାଳ 6,
ସକାଳ ନହେଲେ କୁକୁର ଫୁକୁର ଆସିକି ଆପଣ ଦେବେ ବିଲ କାମ
4 କିଲୋମିଟର ଆମେ 4 କିଲୋ ସେପଟେ ଯିବୁ, ଏପଟେ 2 କିଲୋମିଟର ଯିବୁ, 5 ଜଣ ସେପଟେ 3 ଜଣ, ଏପଟେ 2 ଜଣ।
ଦେଖିବ। ହଁ, ଆଚ୍ଛା। ଭାଇ ଦେଖ ତ କେତେ ସୁରକ୍ଷା
ଅଣ୍ଡାଟା ଆଣିବୁ ସାଥେ ପୋତିବୁ, ଆଉ ବାସ ରହିବାର ନାହିଁ, ସାଥେ ପୋତିବୁ।
ପୋତି ଦେବ ରହେ ନା, ସାଙ୍ଗେ ସାଙ୍ଗେ ପୋତା ହେଇଛି। ଏବେ କେତେଟା ଅଣ୍ଡା ସଂଗ୍ରହ କରା ହେଇ ରଖାହେଇଛି?
ଏବେ 20ଟା ସମାନ କର।
20ଟା ଅଛି। ଏବେ ଯେଉଁ ଛାଡ଼ିଲେ କେତେଟା?
ଏବେ ଚାଲ 3ଟା ଅଣ୍ଡା, 3ଟା କଇଁଛ ଅଣ୍ଡା,
ତିନିଟା କଇଁଚ ମାନେ କେତେ 150 ବର୍ଷ, 100 150 ପର୍ଯ୍ୟନ୍ତ।
ଗୋଟେ 100, 100, 100, 200, 300 ପରେ ଛଡ଼ା ହେଇଯିବ।
300 ପରେ ଭାଇ କଇଁଚ ଛାଡ଼ିଛନ୍ତି, ଆପଣ ଦେଖୁଥିବେ। ଆଉ ଯାହା ସୁରକ୍ଷିତ କରି ରଖିଛନ୍ତି ଦେଖନ୍ତୁ ଏଇ ଜାଗାରେ ବଢ଼ିଆ ମାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ।
ହଁ, ଆମ ରାଜହଂସ ପାଖରେ, ବାସ୍ ଆମ ରାଜହଂସ ପାଖରେ ରଖିଛନ୍ତି ସୁରକ୍ଷିତ ଭାବରେ। ତ ଦେଖୁଥିବେ ଆପଣମାନେ।